ବହୁ ଜଣ ପଚାରନ୍ତି, ସାର୍, ଏମିତି କିଛି ସିମ୍ପଟମ୍ ଅଛି ବା ଏମିତି କିଛି ଲକ୍ଷଣ ଆମ ଦେହରେ ଦେଖାଗଲେ ଆମେ ଜାଣିପାରିବା କି ଆମକୁ ଭବିଷ୍ୟତରେ ଡାଇବେଟିସ୍ ହେଇପାରେ? ହଁ ଆଜ୍ଞା, ଏହାକୁ ପ୍ରି ଡାଇବେଟିସ୍ ଷ୍ଟେଜ୍ କୁହନ୍ତି। ଏମିତି କିଛି ଲକ୍ଷଣ ଆପଣଙ୍କ ଦେହରେ ଯଦି ଦେଖାଯିବ, ଆପଣ ଜାଣିପାରିବେ ଯେ ଆପଣଙ୍କୁ ଭବିଷ୍ୟତରେ ଡାଇବେଟିସ୍ ହେଇପାରେ। ତ ସେସବୁ ଲକ୍ଷଣ ଗୁଡ଼ିକ କ'ଣ ଏବଂ କ'ଣ ଟ୍ରିଟମେଣ୍ଟ କଲେ ଏଇ ଷ୍ଟେଜ୍ରେ ଆପଣ ଆଗକୁ ଡାଇବେଟିସ୍ର ଶିକାର ନ ହେବେ, ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ଆଜିକାଲି ଡାଇବେଟିସର ସମସ୍ୟା ବହୁତ ପରିମାଣରେ ବଢ଼ି ଚାଲିଛି। ଲୋକମାନେ ପ୍ରି ଡାଇବେଟିସ୍ ଷ୍ଟେଜ୍କୁ ଚିହ୍ନି ପାରୁନାହାନ୍ତି। ତେବେ ଏ ଡାଇବେଟିସ୍ ହେବା ପୂର୍ବରୁ ଗୋଟେ ପ୍ରି ଡାଇବେଟିସ୍ ଷ୍ଟେଜ୍ ଥାଏ, ଯେଉଁଟାକୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ କୁହନ୍ତି। ଇନ୍ସୁଲିନ୍ ଗୋଟେ ଏମିତି ହରମୋନ୍ ଆମ ବଡ଼ିରେ ତିଆରି ହୁଏ। ସିମ୍ପଲରେ ଆମେ ବୁଝିବା ଯଦି, ଏଇ ହରମୋନ୍ର କାମ ହେଉଛି ଆମ ଖାଦ୍ୟ ଖାଇଲେ ଯେଉଁ ସୁଗାରକୁ ମେନଲି ସେ ଯାଇକି ବଡ଼ିର ବିଭିନ୍ନ ଅର୍ଗାନରେ ଡିପୋଜିଟ୍ କରାଏ, ଯାହାଫଳରେ ଆମକୁ ଶକ୍ତି ମିଳେ। ଭାବନ୍ତୁ, ଇନ୍ସୁଲିନ୍ ଗୋଟେ ତାଲା ଭଳିଆ ଏବଂ ଏ ସୁଗାର ଯେତେବେଳେ ଚାବି ଭଳିଆ। ଏ ସୁଗାରଟା ଯେତେବେଳେ ସେ ତାଲା ପାଖକୁ ଯିବ, ସେ ତାଲାଟା ଖୋଲିବ ଏବଂ ଏ ସୁଗାରଟା ବଡି ଭିତରକୁ ଏଣ୍ଟ୍ରି ହେବ। ଯଦି ସେ ତାଲା ଆଉ ନ ଖୋଲିବ ବା ଇନ୍ସୁଲିନଟା ଆଉ କାମ ନ କରିବ, ତେବେ ରକ୍ତରେ ତାର ଲେବୁଲ ବଢ଼ିଯିବ, ଯାହାକୁ ଆମେ ଡାଇବେଟିସ୍ କୁହନ୍ତି। ତେବେ ଏଇ ପ୍ରି ଡାଇବେଟିସ୍ର ଲକ୍ଷଣ ସବୁ କ'ଣ ନା, ଆପଣଙ୍କର ସେଣ୍ଟ୍ରାଲ ଓବେସିଟି, ମାନେ ପେଟରେ ବହୁତ ପରିମାଣରେ ଫ୍ୟାଟ୍ ଜମା ହେବ, ଶରୀରରେ କଳା ଦାଗ ଦେଖାଯାଏ, ମୋଷ୍ଟଲି ବେକରେ, ଆକ୍ସିଲାରେ, ଗାଲରେ, ନିରେ, ଏଲବୋରେ, ଏଇସବୁ ଜାଗାରେ ଦେଖାଯାଇଥାଏ। ସୁଗାର ଖାଇବାକୁ ବହୁତ କ୍ରେଭିଂ ହେବ, ବାରମ୍ବାର ପରିସ୍ରା ଲାଗିବ, ଅଳ୍ପ କାମ କଲେ ହାଲିଆ ଲାଗିବା। କେଉଁମାନଙ୍କୁ ଏ ବେଶୀ ହୋଇଥାଏ? ଗୋଟେ ତ ଜେନେଟିକ୍, ଯାଉ ବାପା ମାଆଙ୍କର ଡାଇବେଟିସ୍ ଥାଏ, ତାଙ୍କ ପିଲାମାନଙ୍କ ପାଇଁ ଏହା ବହୁତ ରିସ୍କ ଥାଏ। ସେକେଣ୍ଡ ହେଉଛି ଯେଉଁମାନଙ୍କର ଓଜନ ବେଶୀ ବା ଓବେସିଟି। ଥାର୍ଡ଼ ହେଉଛି କିଛି ରୋଗ ଥିବ, ଯେମିତି non alcoholic fatty liver disease, PCOS ବା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, ଯେଉଁଟା ଫିମେଲମାନଙ୍କ ମଧ୍ୟରେ ବହୁତ ପରିମାଣରେ ଦେଖାଯାଏ। ଏଇସବୁ ଲିଙ୍କ ଅଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ ବା ପ୍ରି ଡାଇବେଟିକ୍ ଷ୍ଟେଜ୍ର। ଏହାର ଟ୍ରିଟମେଣ୍ଟ କ'ଣ? କୌଣସି ବି ଔଷଧ ନୁହଁ, ଏହାର ଟ୍ରିଟମେଣ୍ଟ ଆମ ହାତରେ ଅଛି। ଆମେ ଯଦି ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଓଜନ କମେଇବା ଏବଂ ଖାଦ୍ୟରେ ପରିବର୍ତ୍ତନ ଆଣିବା। କ'ଣ ଖାଦ୍ୟ ଆମେ ଖାଇବା? ମୋଷ୍ଟଲି ଯେଉଁଗୁଡ଼ିକ ସୁଗାର ଜାତୀୟ ଖାଦ୍ୟକୁ ଆମେ ଆଭଏଡ଼ କରିବା, ମଇଦା, ରାଇସ୍, ସୁଇଟ୍ସ, ଏସବୁ ଜିନିଷକୁ, ଜଙ୍କ ଫୁଡ଼୍, ଏସବୁ ଜିନିଷକୁ ଆମେ ଯଦି ଆଭଏଡ଼ କରିବା, ମିଲେଟ୍ ଜାତୀୟ ଖାଦ୍ୟ ଯେମିତି ଓଟ୍ସ, ରାଗି, ସବୁଜ ପନିପରିବା ଏବଂ ଶାଗକୁ ବହୁତ ପରିମାଣରେ ଖାଇବା, ବ୍ରାଉନ୍ ରାଇସ୍ ଖାଇବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସରସାଇଜ୍। ଆମେ ଚେଷ୍ଟା କରିବା ଦିନରୁ 30 ମିନିଟ୍ ଆଇଦର ସାଇକ୍ଲିଂ କରିବା, ନହେଲେ ରନିଂ କରିବା, ଯାହାଦ୍ୱାରା ଆମ ଓଜନ କମିବ। ତେଣୁ ପ୍ରି ଡାଇବେଟିସ୍ ଷ୍ଟେଜ୍ ଆମ ହାତରେ ପୁରାପୁରି ଅଛି। ଆମେ ଯଦି ଏକ୍ସରସାଇଜ୍ ଠିକ୍ସେ କରିବା, ଖାଇବାକୁ କଣ୍ଟ୍ରୋଲ ଆଣିବା, ସନ୍ତୁଳନ ଭାବରେ ହେଲ୍ଦି ଖାଦ୍ୟ ଖାଇବା, ତାହେଲେ ଆମେ ଡାଇବେଟିସ୍ ଷ୍ଟେଜ୍କୁ ଆଉ ଯିବା ନାହିଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you.